ଆଇପିଏଲ 2024 ପଏଣ୍ଟ ଟେବୁଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାରିଲା ବଡ଼ ଡିଆଁ। 11ତମ ମ୍ୟାଚ୍ ପରେ ପଏଣ୍ଟ ଟେବୁଲରେ ଦେଖାଦେଲା ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା ପୁରା ଅପଡେଟ୍। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଶନିବାର ଆଇପିଏଲ 2024ର 11ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 21 ରନରେ ପରାସ୍ତ କରିଛି। ଏହା ସହିତ ଲକ୍ଷ୍ନୌ ଏହି ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ବିଜୟ ସହ ଖାତା ଖୋଲିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ବିଜୟରେ ବଡ଼ ଫାଇଦା ହୋଇଛି। ପଞ୍ଜାବ କିଙ୍ଗସକୁ ମାତ୍ ଦେଇ ଆଇପିଏଲ 2024 ପଏଣ୍ଟ ଟେବୁଲରେ ସବୁ ଓଲଟପାଲଟ କରିଛି ଲକ୍ଷ୍ନୌ। ପଞ୍ଜାବ କିଙ୍ଗସ ମ୍ୟାଚ୍ ପୂର୍ବରୁ ପଞ୍ଚମ ସ୍ଥାନରେ ଥିଲା, କିନ୍ତୁ ମ୍ୟାଚ୍ ପରେ ଲକ୍ଷ୍ନୌ ପଞ୍ଜାବକୁ ହଟାଇ ପଞ୍ଚମ ସ୍ଥାନରେ ପହଞ୍ଚିଛି। ସିଏସ୍କେ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ପଞ୍ଜାବ ଏବଂ ଲକ୍ଷ୍ନୌ ମଧ୍ୟରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଆସନ୍ତୁ ନଜର ପକାଇବା ଆଇପିଏଲ 2024ର ଟପ୍ 5 ଟିମ୍ ଉପରେ। ଚେନ୍ନାଇ ସୁପର କିଙ୍ଗ ଦୁଇଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ନେଟ୍ ରନ୍ ରେଟ୍ 1.979 ରହିଛି। ଦ୍ୱିତୀୟ ନମ୍ବରରେ ରାଜସ୍ଥାନ ରୟାଲ ମଧ୍ୟ ଦୁଇଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହ ନେଟ୍ ରନ୍ ରେଟ୍ ହେଉଛି 800। ଏହାପରେ ସନରାଇଜର ହାଇଦ୍ରାବାଦ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ସହ 0.675 ରନ୍ ରେଟ୍ରେ ତୃତୀୟ ସ୍ଥାନରେ ରହିଛି। ଟେବୁଲ୍ସର 4 ନମ୍ବରରେ କୋଲକାତା ନାଇଟ୍ ରାଇଡର୍ସ ଗୋଟିଏ ମ୍ୟାଚ୍ରୁ ଗୋଟିଏ ବିଜୟ ସହ 2 ପଏଣ୍ଟ ଏବଂ କୋଲକାତାର ନେଟ୍ ରନ୍ ରେଟ୍ ହେଉଛି 0.200। ଏହାପରେ ପଞ୍ଚମ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦୁଇଟି ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ପାଇ ନେଟ୍ ରନ୍ ରେଟ୍ ହେଉଛି 0.25।